ତ ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମହାପ୍ରଭୁଙ୍କ କୃପାରୁ ମୁଁ ବି ବହୁତ ଭଲରେ ଅଛି। ମୁଁ ହରେକୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍ରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ବର୍ତ୍ତମାନ ସମୟ ହେଉଛି 4:30, ମାନେ 4:30 AM। ଆଉ ମୁଁ ଉଠି ସାରିଲିଣି ଅଲରେଡ଼ି। 2:50 AMରେ ମୁଁ ଉଠି ଯାଇଥିଲି। ଉଠିକିରି ଯେମିତି ସକାଳୁ ଉଷୁମ ପାଣି ଏକା ପିଆ ପିଇ କରିକିରି ବାଥରୁମ୍ ଫାଥରୁମ୍ ଯାଇକିରି ଗାଧେଇକିରି ରେଡ଼ି ହେଇସାରିଲିଣି। ବର୍ତ୍ତମାନ ସମୟ ହେଲା 4:30। ଆଉ ଚାଲନ୍ତୁ ଯିବା ଜିମ୍ ଯିବା ପାଇଁ। ଆଜି ଜିମ୍ ଯିବାର ପ୍ରଥମ ଦିନ। ଆଉ ଆମର ୱାର୍କ ମାନେ ଜିମ୍ ବ୍ୟାଗ୍ ରେଡ଼ି କରିବା, ବାହାରିବା ଜିମ୍ ପାଇଁ। କାହ୍ନାକୁ ବି ଡାକି ଦେଇଥିଲି। ତ ଘର ଫର ସବୁ ଅନ୍ଧାର ଅଛି। କାହ୍ନାକୁ ବି ଡାକି ଦେଇଥିଲି। ଆଉ କାହ୍ନା ଆସିବ, କାହ୍ନା ବି ଆସିକି ପହଞ୍ଚିବ 5ଟା ବେଳକୁ। ତ ଚାଲନ୍ତୁ, ବ୍ୟାଗ୍ ରେଡ଼ି କରିକି ଆପଣଙ୍କୁ ଦେଖାଉଛୁ। ବହୁତ ଦିନ ପରେ ସବୁ ଏଇଠି ମୋର ବ୍ୟାଗ୍ ଫ୍ୟାଗ୍ ସବୁ ଥୁଆ ହେଇଛି। ବହୁତ ଦିନ ପରେ ବାହାରିବ। ଏଇଟା ମୋର ଗ୍ଲୋଭ୍ସଟା, ବକ୍ସିଂ ଗ୍ଲୋଭ୍ସଟା। ଯେହେତୁ ମୁଁ ବକ୍ସିଂ କରୁଥିଲି, ପ୍ରାକ୍ଟିସ୍ କରେ ଆଗୁଆ, ତ ଏଇଟା ବକ୍ସିଂ ଗ୍ଲୋଭ୍ସଟା। ଆଉ ଏଇଟା ତ ମୋର ପୁରୁଣା ବେଲ୍ଟ ଆଉ ସବୁ କ'ଣ ଏଠି ପଡ଼ିଛି। ଅବସ୍ଥା ପୁରା ସାଂଘାତିକ ହେଇକି ପଡ଼ିଛି ବହୁତ ଦିନ ପରେ। ଏଥିରେ ସବୁ ମୋର କ୍ରେପ୍ ବ୍ୟାଣ୍ଡ ଆଉ ହାତର ଯେଉଁ ବ୍ୟାଣ୍ଡ ଗୁଡ଼ାକ ସବୁ ଏଠି ପଡ଼ିଛି। ଚାଲନ୍ତୁ, ବ୍ୟାଗଟା ରେଡ଼ି କରିବା। ତା ଭିତରଟା ସଫାସଫି କରିଦେଲି। ଦେଖିବା ଚାଲନ୍ତୁ ୟା ଭିତରେ କ'ଣ ଅଛି। ବହୁତ ଦିନ ପରେ ଚେନ୍ ଖୋଲା ହେଲା। ଏଇଟା କ'ଣ ସାନିଟାଇଜର୍, କୋଭିଡ଼ ଟାଇମ୍ର ସାନିଟାଇଜର୍ ଅଛି। ଆଉ ଏ ଯେଉଁ ଗ୍ରିପ୍ ଇଏଟା, ଗ୍ରିପ୍ ପାଇଁ ଏଇଟା ବି ଅଛି। କୋଭିଡ଼ ଟାଇମ୍ ମାସ୍କ ଗୁଡ଼ାକ ସବୁ ମନ୍ଦିରରୁ ମିଳିଥିଲା। ଏଇ ମାସ୍କ ଜଗନ୍ନାଥ ଟେମ୍ପଲ୍ ଆମକୁ ମିଳିଥିଲା ସବୁ। ସେ ମାସ୍କ ସବୁ ଅଛି ଏଇଠି, କାମକୁ ଆଉ ଲାଗିବନି। ଏଇଟା ଆଉ ଗୋଟେ ଗ୍ରିପ୍। ଏଇଟା ହେଲା ମୋ ସପ୍ର ଚାବିଟା ଥିଲା ବୋଧେ, ଏଥିରୁ ବାହାରିଲା। ଆଉ ଗୋଟେ ଇତର ବାହାରିଲା। ଆହୁରି ଏଥିରେ କ'ଣ ଅଛି? ତିନିଟା ଚାବି ବାହାରିଲା। ଏଇ ତିନିଟା ଚାବି ବୋଧେ ମୁଁ ଯେଉଁ ଯାଉଥିଲି ପୁରୁଣା ଜିମ୍, ସେଇ ଜିମ୍ର ଚାବି ଏବେ ଯାଇ ମୋ ପାଖରେ ଥୁଆ ହେଇଛି। ଆଉ କିଛି ନାହିଁ। ଆଉ ଟଙ୍କା କ'ଣ ଅଛି? 2 ଟଙ୍କା, 3 ଟଙ୍କା କ'ଣ ଅଛି? ଟୋଟାଲି 10 ଟଙ୍କାଟେ ବି ବାହାରିଥିଲା ଆଗ ଭିତରୁ। ଆଉ କିଛି ନାହିଁ, ସଇଲା। ବ୍ୟାଗ୍ଟା ଟିକେ ପରିଷ୍କାର କରିଦେବା। ଆଉ ବ୍ୟାଗ୍ଟା ଛିଣ୍ଡିଗଲା, ତାର ଯେଉଁ ଇଏଟା କାନ୍ଧରେ ପକେଇବା ଯେଉଁ ଲାଗିଥିଲା ଛିଣ୍ଡିଗଲା। ବହୁତ ଦିନର ବ୍ୟାଗ୍ ନା, ସେଥିପାଇଁ। ଏଇଟା ସକ୍ସଟା ପୂରେଇ ଦେବା। ଆଉ ଏଇଟା ମାଇକ୍ରୋଫାଇବର ଟାୱେଲଟା, ନି କ୍ୟାପ୍, ଆଉ କିଛି ପ୍ରୋଟିନ୍ ବାର୍ ଆଉ ପ୍ରୋଟିନ୍ ସୁଇଟ୍ସ, ଆଉ ଗୋଟେ କଦଳୀ ନେଇଛି, ଖାଇଦେଇକି ପଳେଇବା। ଆଉ ସୁଟା ଭର୍ତ୍ତି କରିଦେବା ବୁଟ୍ ଭିତରେ, ସରି, ସୁଟା ଭର୍ତ୍ତି କରିଦେବା ବ୍ୟାଗ୍ ଭିତରେ। ବ୍ୟାଗ୍ ରେଡ଼ି, ଯିବା, ବାହାରିଯିବା। ତ ମୁଣ୍ଡିଆ ମାରିବା, ବାହାରିବା। କାହ୍ନା ବି ଆସିଯାଇଛି, ଅଳସ ଭାଙ୍ଗୁଛି। ଅଳସ ଭାଙ୍ଗିନି ତାର, ଅଳସ ଭାଙ୍ଗିନି, ଭାଙ୍ଗିନି ଅଳସ, ଛାଡ଼ିନି ତ। ଦେହ ପୁରା ଖରାପ, ଥଣ୍ଡା ଖାଇ ଖାଇକିରି, ଆଇସ୍କ୍ରିମ୍, ଥଣ୍ଡା ପାଣି, ଜୁସ୍ ପିଇ ପିଇକିରି ଦେହ ପୁରା ଖରାପ କରିକିରି ରେଡ଼ି ଅଛି କାହ୍ନା। ପଡ଼ିଛୁ ବର୍ତ୍ତମାନ ରୋଡ଼କୁ। ସକାଳ ବି ଆସିଲାଣି। ବାକି ମନ୍ଦିର ଦେଖନ୍ତୁ, ସକାଳର ମନ୍ଦିରର ନଜାରା ଶୀତ ଦିନର।
ଦ୍ୱାର ବି ଫିଟା ହେଇଗଲାଣି ବୋଧେ। ନାଇଁ, ଫିଟିନି, ଦ୍ୱାର ବନ୍ଦ। ନହେଲେ ପତିତ ପାବନ ଦର୍ଶନ ବି କରିଥାନ୍ତୁ ସକାଳୁ। ଲୋକମାନେ ସବୁ ଭିଡ଼ ଜମିଗଲାଣି ଧୀରେ ଧୀରେ। ଚାଲନ୍ତୁ, ଜିମ୍ ପାଖକୁ ଯାଇକିରି ଦେଖାଉଛି। ପହଞ୍ଚିଗଲୁ ଜିମ୍ରେ। ଏଇଠି ଆମ ଜିମ୍। ଆମେ ଜିମ୍କୁ ପଳେଇ ଯାଇଛୁ। ଆମ ଜିମ୍ କିଛି ଏମିତିଆ। କାନ ଚଡ଼ି ଫଡ଼ି ପିନ୍ଧି ପକେଇଲାଣି। ଟ୍ରେଡ଼ମିଲ୍ଟା କେଉଁଠି ପାଉନି ଖୋଜିକିରି। ବର୍ତ୍ତମାନ ଆମର ୱାର୍କଆଉଟ୍ ସରିଲା, ବାହାରିଲୁ ଆମେ ଘରକୁ। ତାପରେ ଫ୍ରେଶ୍ ଫ୍ରେଶ୍ ହେଇକି ଟିକେ ମନ୍ଦିରକୁ ଯିବା, ପାରା ଗୁଡ଼ାକ ସବୁ ଖୋଲିବା ବାହାରକୁ, କାମ ସରିବା। ଆଉ ଇଭିନିଂ ସାଙ୍ଗମାନେ, ବର୍ତ୍ତମାନ ମୁଁ ଛାତ ଉପରକୁ ପଳେଇ ଆସିଛି ଆଉ ଇଭିନିଂର ଭ୍ୟୁ ଦେଖନ୍ତୁ। 4ଟା 15 ହେଲା ସମୟ ଆଉ ଏଇଠି ଆମ ଛାତ ଉପରେ ବସିଛି ଗୋଟେ କଜଳପାତି। ତ ସକାଳେ ଆଜି ପାରାମାନଙ୍କୁ ଖୋଲି ନଥିଲି ବାହାରକୁ। ସକାଳେ ଏଇ ପାରା ଗୁଡ଼ା ମୁଁ କାହାକୁ ବାହାରକୁ ଖୋଲି ନଥିଲି। ଚାଲନ୍ତୁ, ପାରାମାନଙ୍କୁ ଖୋଲିଦେବା ବାହାରକୁ। ଏମିତି କିଛି ଆଜି ଭ୍ୟୁ। ମାନଙ୍କୁ ସବୁ ଖୋଲି ଦେଇଛି, ଦେଖନ୍ତୁ। ଆଉ ଗୋଟେ ପାରା ଉପରେ ଉଡ଼ୁଥିଲା, ଓହ୍ଲଉଛି ପାରାଟା ସେଇଠି ଓହ୍ଲଉଛି ପାରାଟା। ସିଲଭରିଂଟା ବି ଉଡ଼ୁଥିଲା, ଓହ୍ଲେଇ ପଡ଼ୁଛି। ଆଉ ଗୋଟେ ପାରା ମୋର ଯେ କଟି ଯାଇଛି, ଏ ଯାଇଛି ସିଆଡ଼ିକି। ସେ ତାରି ପଛରେ ଲାଗିଥିଲି ବୋଲି ଆଉ ଦେଖ ଭିଡ଼ିଓ ବନେଇ ପାରିଲିନି। ପାରା ଖୋଲିଲା ବେଳକୁ ଉଠିଗଲା, ସଡ଼ନ୍ ପବନ ହେଉଛି, ପଳେଇଲା। କେଉଁଟା ଗଲା ବି ମୁଁ ଜାଣିପାରିଲିନି। ତାକୁ ପାରା ଭିତରୁ ପଳେଇଲା ଗୋଟେ କେଉଁଟା। ମୋତେ ତ କାହିଁ ଲାଗୁନି, ମୋତେ ତ ସବୁତକ ପାରା ରହିଲା ଭଳିଆ ଲାଗୁଛି, କିଛି ପାରା ମିସିଂ ଲାଗୁନାହାନ୍ତି। ଫିର୍ ବି କେଉଁଟା ଯାଇଛି କେଜାଣି, ଜାଣି ହେଉନି କେଉଁଟା ଯାଇଛି। ହଉ, ଯିଏ ଯାଇଛି ଯାଆନ୍ତୁ, ଆଉ କ'ଣ କରିବା। ତାର ଇଚ୍ଛା ହେଲେ ଆସିବ, ତାର ନ ଇଚ୍ଛା ହେଲେ ଯାଇକି ଆଉ କାହା ଘରେ ବସି ପଡ଼ିବ, କିଛି ଅସୁବିଧା ନାହିଁ। ତ ସାଙ୍ଗମାନେ, ପାରାମାନେ ସବୁ ଖାଇସାରିଲେଣି। ଖାଇସାରିଲେଣି କ'ଣ, ଚୁଡ଼ା ପକେଇଥିଲି, ଖାଇକିରି ସେଇଠି ପାଣିରେ କେମିତି ହେଉଛନ୍ତି ଦେଖନ୍ତୁ। ତ ତଳୁ ପାଣି ନେଇ ଆସିଥିଲି। କାନା ଘୁମେଇକିରି ଉଠିକି ପୁରା ଫ୍ରେଶ୍ ଲାଗୁଛି, ମନକୁ ମନ ହସୁଛି। ଆଉ ପାରାଙ୍କୁ ପାଣି ଦେଇଦେବା, ଉଷୁମ ପାଣି ଟିକେ ନେବୁ, ମିକ୍ସ କରିଦେବା। ଏଇଟା ତା ପାଖରେ ପାଣିଟା ଥୋଇଲି, ସେଇଠି ବସିଥିଲା, ତା ପାଖରେ ଏଇଠି ପାଣିଟା ଥୋଇଲି, ସେଇଠି ଯାଇକି ପାଣି ଖୋଜୁଛି ତା ଭିତରେ। ଆଜି ଏକ୍ସରସାଇଜ କରିଛି ତ ସକାଳୁ, ସେଥିପାଇଁ ମୁଣ୍ଡ ଫୁଣ୍ଡ ଆଉ କିଛି କାମ ଦେଉନି ତାର ଏକ୍ସରସାଇଜ କରିକି ଗୋଟେ ଦିନରେ। ଏଇଟା ନେଇଯାଏ, ସେଠି ଭର୍ତ୍ତି କରିଦେ ପାଣି। ତ ଭାଇ ଜଣେ ମୋର, ବିଶ୍ୱଜିତ ଭାଇ ଜଣେ ବୋଲି ଜଣେ ମୋତେ କମେଣ୍ଟ ଦେଇଥିଲେ ଯେ ଚିନି ପାରା ସହିତ ଜିରା ପାରା କ୍ରସ୍ କଲେ କେଉଁ ଟାଇପ୍ର ପାରା ବାହାରିବ। ହଁ, ନା, ସେଟା କାଢ଼ିକି ଆଉ ଟିକେ ପାଣି ଦେଇକିରି ଗରମ ପାଣି ଦେଇଦେ। ସବୁ ପୁରା ଗରମ ପାଣି ଦେବୁନୁ, ହାଲକା ଗରମ ପାଣି ଦେଇକି। ତ ମୋତେ ସେ ପଚାରିଥିଲେ କି ଚିନି ପାରା ସହିତ ଜିରା ପାରା କ୍ରସ୍ କଲେ କେଉଁ ଟାଇପ୍ର ଛୁଆ ବାହାରିବ। ତ ପ୍ରଥମ କଥା, ମୋ ପାଖରେ ତ ଜିରା ନାହାନ୍ତି। ତାପରେ ଏଲାବାଦୀ ଉପରେ ତ ମୋର ଏତେ ବି ନଲେଜ୍ ନାହିଁ, ମୁଁ ଏଲାବାଦୀ ରଖିନି। ଏଲାବାଦୀ ରଖିଥିଲି ଯାହା ଇଏ ଏମିତି ନର୍ମାଲ୍ ଧଳା ପୁରା, ନହେଲେ କଳା ଲାଞ୍ଜିଆ, ନହେଲେ ଝିଲି ଲାଞ୍ଜିଆ, ଏଗୁଡ଼ାକ ରଖିଥିଲି। ଆଉ ସେଇ ଯେଉଁ ବହୁତ ପ୍ରକାର ନାଁ ଅଛି, ସେତିକି ସେତେ ପ୍ରକାର ନାଁ ବି ମୁଁ ଜାଣିନି ଭଲସେ। କେତେ ପ୍ରକାର ନାଁ ଅଛି ଏଲାବାଦୀ ପାରା, ସବୁ ଏରିଆରେ ସମସ୍ତ ଡିଫରେଣ୍ଟ ଡିଫରେଣ୍ଟ ନାଁ ଅଛି। ଆମ ଏରିଆରେ ଚିନି ପାରା ଦୁଇ ଟାଇପ୍ର, ଦୁଇ ଜଣଙ୍କୁ କୁହନ୍ତି। ଗୋଟେ ହେଲା ପୁରା ହ୍ୱାଇଟ୍, ତାଙ୍କୁ ବି ଚିନି ବୋଲି କୁହନ୍ତି। ଆଉ ଗୋଟେ ଚିନା କୁହନ୍ତି। ଚିନା ହେଲା କୁହନ୍ତି, ଦେଖାଉଛି ଏଇଠି ଥିବେ ମୋର, ସେଇଠି ଯେଉଁ ବସିଛି ଏଇଟାକୁ ଚିନା ବୋଲି କୁହନ୍ତି। ମାନେ ତାଙ୍କର ଲାଞ୍ଜ ଫାଞ୍ଜ, ଲାଞ୍ଜ ବି ଧଳା ଥିବ, ବଡି ଧଳା ଥିବ, ଆଉ ଏଇଭଳିଆ ଦେହ ସାରା ଏମିତି ଦାଗ ଦାଗ ଥିବ, ସେଇଟାକୁ ଚିହ୍ନା ବୋଲି କୁହନ୍ତି। ଯାହାକି ଚିହ୍ନା। ଆଉ ଜିରା ହେଲା କୁହନ୍ତି କେଉଁ ଟାଇପ୍ର? ଏଇ ଟାଇପ୍ର ସେମିତି କିଛି ନାହାନ୍ତି ବି ମୋ ପାଖରେ ଜିରା। କେମିତି ତ ମୁଁ ଦେଖିବି ବି ମୁଁ ଜାଣିପାରୁନି। ହଁ, ଏଇଟା ଯେଉଁ ବସିଛି, ଏଇଟା ପ୍ରପର୍ ଚିନା ବୋଲି କୁହନ୍ତି। ଆମର ଏଇଠି ଚିନା ବକଳ, ଓଡ଼ିଆରେ ଆମର ଏଇଠି ଓଡ଼ିଆରେ ବକଳ କୁହନ୍ତି, ଆଉ ସେ ବାହାରେ ସବୁ ଚିନା ବୋଲି କୁହନ୍ତି କି ଚିନି ବୋଲି କୁହନ୍ତି। ଉଷୁମ ପାଣି ମିଶି ଉଷୁମ ଅଛି ତ ପାଣିଟା। ତ ମୁଁ କେବେ ମିଶେଇନି ସେମାନଙ୍କୁ, ସେଇ ଟାଇପ୍ର ମୁଁ ଛୁଆ ବି ନେଇନି ତାଙ୍କର। ତ ମୁଁ ଭାବୁଛି ସେ ଦୁଇଟାକ ମିକ୍ସ କରିବା ଦ୍ୱାରା ଚିନି ମାନେ ହ୍ୱାଇଟ୍ କଲର୍ ବି ବାହାରିବ, ବକଳ ବି ବାହାରିବ, ମାନେ ସେ ଯେଉଁଟାକୁ ଆପଣ ମାନେ କହୁଛନ୍ତି ଜିରା, ଜିରା ବି ବାହାରିବ, ହ୍ୱାଇଟ୍ ବି ବାହାରିବ ବୋଲି ମୁଁ ଭାବୁଛି। ଆଉ ସେମିତିରେ ଜିରା ବହୁତ ପ୍ରକାର ବି ଜିରା ଅଛନ୍ତି, ଆଉ ଚିନି ବି ବହୁତ ପ୍ରକାର ଚିନି ଅଛନ୍ତି। ସଫେଦ ଚିନି, ତାପରେ ଲାଲ ଚିନି, ତାପରେ ବ୍ଲାକ୍ ଚିନି, ମାନେ ବ୍ଲାକ୍ ଚିନି, ଏମିତି କେତେ ପ୍ରକାର ସବୁ ଚିନି ବି ଅଛନ୍ତି। ତ ପ୍ରପରଲି ମୋର ତା ଉପରେ ନଲେଜ ନାହିଁ, ମାନେ କେଉଁ ପାରା ସହିତ କ'ଣ ପକେଇଲେ ଯେଉଁ କେଉଁ ଟାଇପ୍ର ଛୁଆ ବାହାରିବ, ମୋର ସେଇଟା ବି ଆକ୍ଚୁଆଲିରେ ମୋର ସେଇ ଟାଇପ୍ର ଜ୍ଞାନ ନାହିଁ। ମାନେ ଆମର ଏଇଠି ମାନେ ବହୁତ ଜଣ ଅଛନ୍ତି, ମାନେ ହରା ସହିତ ଅଲଗା କିଛି ପକେଇକିରି କାଳୁଆ ବି କାଢ଼ନ୍ତି। ତ ସେଗୁଡ଼ାକ ସବୁ ମୁଁ ଜାଣିନି ପ୍ରପର୍ ସେଇଟା କେମିତି ହୁଏ। ମାନେ ଦେଶୀ ପାରା ଉପରେ ତ ମୋର ଏତେ ନଲେଜ ବି ନାହିଁ। ଖାଲି ମାନେ ଦେଶୀ ପାରା ମାନେ ଇଏ ହରା ଯାହା ମୁଁ ଜାଣିଛି, ହରା ଉପରେ ଏ ଯେଉଁ ଆମର ନୀଳା ବୋଲି କୁହନ୍ତି ୟାକୁ। ମୁଁ ଗୋଟିଏ ବ୍ରିଡ଼ ଜାଣିଛି ନୀଳା, ସରି, ଆଉ ଗୋଟେ ବି ଜାଣିଛି କାଣ୍ଟିଆ, ଆଉ ଗୋଟେ ହେଲା କାଳୁଆ। ତିନିଟା ବ୍ରିଡ଼ ନାଁ ମୁଁ ଜାଣିଛି, ନୀଳା, ଚଉପର, ହଁ ସରି, ଚଉପର ବି ଗୋଟେ ଜାଣିଛି ବ୍ରିଡ଼। ଏଇଟା ଯେଉଁଟା ଅଛି ମୋର ଏଇଠି ଚଉପର ବୋଲି ଏଇଟାକୁ କୁହନ୍ତି ବୋଲି ମୁଁ ଜାଣିଛି। ନୀଳା, ଚଉପର, କାଣ୍ଟିଆ, ଆଉ ହେଲା ଗୋଟେ ଖଡ଼ି, ଖଡ଼ି ବୋଲି ବି ଆମର ଗୋଟେ କୁହନ୍ତି, ସେଇଟା ବି ଜାଣିଛି। ଏମିତି ଦୁଇ ତିନିଟା ମାନେ ପୁରା ପ୍ରପର୍ ଯେଉଁ ଦେଶୀ ପାରା, ସେଇ ତାଙ୍କର କିଛିଟା ବ୍ରିଡ଼ ଜାଣିଛି। ଆଉ ସେ ମିକ୍ସ କରିକି ଯେଉଁ ବକଳ ଫକଳ କାଢ଼ନ୍ତି, ତାକୁ ବକଳ ବୋଲି ମୁଁ ଜାଣିଛି। କିନ୍ତୁ ଏତେ ବି ମୋର ନଲେଜ ନାହିଁ ଯେ କେଉଁ ପାରା ସହିତ କ'ଣ ପକେଇଲେ କେଉଁ କ'ଣ କ୍ରସ୍ ବାହାରିବ, ମାନେ କେଉଁ ଟାଇପ୍ର ଛୁଆ ବାହାରିବ, ସେ ତା ଉପରେ ମୋର ଜ୍ଞାନ ଜମା ବି ନାହିଁ। ତ ଯେଉଁ ଭାଇମାନେ ଦେଖୁଛନ୍ତି ଭିଡ଼ିଓ, ଯଦି ଆପଣମାନେ ଜାଣିଛନ୍ତି ଜିରା ସହିତ ଆମର ଯେଉଁ କ'ଣ ସେଇଟା କହିଥିଲେ, ଚିନି ପାରା ପକେଇଲେ କେଉଁ ଟାଇପ୍ର ଛୁଆ ବାହାରିବ, ଯଦି ଆପଣମାନେ ଜାଣିଛନ୍ତି ତାହେଲେ କମେଣ୍ଟରେ ବକ୍ସରେ ମୋତେ ଜଣାନ୍ତୁ, ଯାହାଫଳରେ କି ସେଇ ଭାଇଙ୍କର ବି ହେଲ୍ପ ହେଇପାରିବ, ସେ ଯେଉଁ କୋଶ୍ଚିନ୍ଟା ପଚାରୁଥିଲେ ସେଇଟାର ହେଲ୍ପ ହେଇପାରିବ। କାହ୍ନାକୁ ଦେଖନ୍ତୁ, ଏଇଟାକୁ ଘୋଡ଼େଇଥିଲି ବୋଲି ସେ ଏଇଟାକୁ ପୁଣି ଘୋଡ଼େଇ ଦେଇକି ପଳେଇଲା। କେମିତି ପାଣିଟା ପିଇବେ? ଏଇ ଟାଇପ୍ର କିଛି କଥା। ଆଉ ବାକି ବର୍ତ୍ତମାନ ସୁଦ୍ଧା 12 ଜଣ ଗିଭ୍ ଆୱେ ୱିନର୍ ଚୁଜ୍ ହେଇସାରିଲେଣି। ଯେଉଁମାନେ ୱିନର୍ ଅଛନ୍ତି ସେମାନଙ୍କୁ ତ ମୁଁ ସ୍କ୍ରିନସଟ୍ ପଠେଇଛି। ଯେଉଁମାନେ ୱିନର୍ ଅଛନ୍ତି ଟିକେ ମୋତେ ରିମାଇଣ୍ଡ କରିଦେବେ, ମୋତେ ଗୋଟେ ହାଏ କି ହ୍ୟାଲୋ କି ଜୟ ଜଗନ୍ନାଥ ଲେଖିକି ମୋତେ ହ୍ୱାଟ୍ସଆପ୍ରେ ପଠେଇ ଦିଅନ୍ତୁ, ଯାହାଫଳରେ କି ପୁଣି ଆଉଥରେ ରିମାଇଣ୍ଡ ହେଇଯିବ, ମାନେ ତାଙ୍କ ନେମ୍ଟା ମାନେ ଫ୍ରଣ୍ଟକୁ ଆସିଯିବ, ଆଉ କାଲି ମୋତେ ଡିକ୍ଲେୟାର କରିବାକୁ ବି ସୁବିଧା ହେବ ନାଁ ଗୁଡ଼ାକ। କମେଣ୍ଟରେ ବି ଜଣେଇ ମେସେଜ୍ କରିଦେବେ ଯେ ଭାଇ ମୁଁ ୱିନ୍ କରିଥିଲି ଏତିକି ନମ୍ବରରେ କି କ'ଣ, ମୋତେ ଟିକେ ନେବୁ କମେଣ୍ଟରେ ବି ରିମାଇଣ୍ଡ କରିଦେବେ। ଆଉ ବାକି ଆପଣମାନଙ୍କର ସାହାଯ୍ୟ ମୋତେ ନିହାତି ଆବଶ୍ୟକ, ବାକି ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଆବଶ୍ୟକ। ଏମିତି ହିଁ ସପୋର୍ଟ କରୁଥାନ୍ତୁ ମୋତେ, ଆଉ ମୁଁ ବି ଆପଣଙ୍କୁ ଏମିତି ଭଲ ପାଇବା ଦେଉଥିବି, ଆପଣମାନେ ବି ମୋତେ ଏମିତି ଭଲ ପାଇବା ଦିଅନ୍ତୁ ଯେଉଁ ଟାଇପ୍ର ଭଲ ପାଇବା ଦେଉଛନ୍ତି। ଆପଣଙ୍କ ପାଇଁ ଏମିତି ଡିଫରେଣ୍ଟ ଡିଫରେଣ୍ଟ ଭିଡ଼ିଓ ଆଣିବି। ଆପଣଙ୍କର ଯେଉଁଥିରେ ଡାଉଟ୍ ଥିବ ଆପଣମାନେ ମୋତେ ଫ୍ରିଲି ଫ୍ରାଙ୍କଲି ପଚାରି ପାରନ୍ତି। ମୋ ନମ୍ବର ଦେଇଛି ମୁଁ ସବୁବେଳେ, ମୋ ଡେସ୍କ୍ରିପସନ୍ରେ ନମ୍ବର ଦେଉଛି, ଆପଣମାନେ ମୋ ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ। ଯେକୌଣସି ଜିନିଷ ଆପଣଙ୍କୁ ବୁଝିବାର ଅଛି ମୋତେ କଲ୍ କରିକି ବୁଝନ୍ତୁ। ମୁଁ ଏବେ ମୋର ଯେତିକି ଜ୍ଞାନ ଅଛି ମୁଁ ଆପଣଙ୍କୁ ସେତିକି କଥା କହିବି। ଆଉ ତା ସହିତ ଯଦି ମୋ ଯେତିକି ଯଦି ଆପଣଙ୍କ କୋଶ୍ଚିନ୍ର ମୁଁ ଆନ୍ସର୍ ନ ଦେଇପାରିବି, ତାହେଲେ ମୋର ବଡ଼ ଭାଇମାନେ ଯେଉଁମାନେ ଅଛନ୍ତି ମୁଁ ତାଙ୍କୁ ରେକମେଣ୍ଡ କରିବି, ଆପଣ ତାଙ୍କ ସହିତ ବି କଥା ହେଇକିରି ପାରାଙ୍କ ବିଷୟରେ ଜାଣିପାରିବେ। ଆଉ ବାକି ମୁଁ ଭାବୁଛି ଜିମ୍ ପାଇଁ ଗୋଟେ ସ୍ପେଶାଲ୍ ଆକାଉଣ୍ଟ ଖୋଲିବାକୁ। ତ ଆପଣମାନେ ମୋତେ କୁହନ୍ତୁ ଯେ ଗୋଟେ ସ୍ପେଶାଲ୍ ଆକାଉଣ୍ଟ ଖୋଲିକି ସେଥିରେ ଜିମ୍ ରିଲେଟେଡ଼୍ ସବୁ ଭିଡ଼ିଓ ପକାଇବା ନା ଏଇଥିରେ ହିଁ ସବୁ ପକାଇବା, ତ ମୁଁ ସେଇଟା ଟିକେ କନଫ୍ୟୁଜ୍ ରହୁଛି। ଯାକି ଆଜିଠୁ ତ ଜିମ୍ ଷ୍ଟାର୍ଟ ହେଇଛି, ପ୍ରଥମ ଦିନ ଭଲରେ କଟିଛି। ବାକି ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ଯେଉଁ ପାରା ସବୁ ଥିଲା, ସେଗୁଡ଼ାକ ଏବେ ଯାଏଁ ବି ସେଲ୍ ହେଇନାହାନ୍ତି। 25ଟା ପାରା ଯେଉଁ ଥିଲେ, ସେ ଏବେ ଯାଏଁ ବି ସେଲ୍ ହେଇନାହାନ୍ତି। ଯଦି କାହାର ଆବଶ୍ୟକତା ଅଛି, ତାହେଲେ ନିଶ୍ଚିନ୍ତ ଭାବରେ ମୋତେ ହ୍ୱାଟ୍ସଆପ୍ରେ ଜଣାନ୍ତୁ। ଯେମିତି କହିଛି ଆପଣମାନଙ୍କୁ, ମୁଁ ଆଉ ଥରେ ବି କହିଦେଉଛି ଯେ ସିଙ୍ଗିଲ୍ ପାରା ମାଗନ୍ତୁନି। ସିଙ୍ଗିଲ୍ ପାରା ମାଗିଲେ ଅଧିକ ଟଙ୍କା ଟିକେ ପଡ଼ିବ ରେଟ୍। ଯେହେତୁ ମୁଁ ବି ଅଧିକ ଟଙ୍କା ଦେଇକି ସେଗୁଡ଼ାକ ସବୁ କିଣିକି ଆଣିଛି, ତ ତାର ତ ଯେତିକିରେ ମୁଁ ଆଣିଥିବି, ତାର ତ ହାଫ୍ ରେଟ୍ରେ ଦେବି କି ଅଳ୍ପ ଟିକେ କମେଇକି ଦେବି ନା, ତ ବଢ଼େଇକି ତ ଦେଇପାରିବିନି, କାରଣ ମୁଁ ତ ବ୍ୟବସାୟ କରିନି ଯେ ମୁଁ ଲାଭ ରଖିକି ଆପଣମାନଙ୍କୁ ଦେବି। ତ ଯେଉଁ ରେଟ୍ରେ ଆଣିଥିବି, ସେଇ ରେଟ୍ରେ ଦେବି କିମ୍ବା ତାଠୁ ଟିକେ 100, 200, 500, 1000 କମ୍ କରିକିରି ଆପଣଙ୍କୁ ଦେଇପାରିବି। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି ଯେ ଆପଣମାନେ ଲଟ୍ରେ ନେଇଯାଆନ୍ତୁ। 25ଟା ପାରା ଅଛି, 25ଟାକ ନେଇଯାଆନ୍ତୁ, ମୁଁ ବହୁତ ରିଜନେବୁଲ୍ ପ୍ରାଇସ୍ରେ ଦେଇଦେବି। ଯାହା ଯଦି ବି ଆପଣଙ୍କର ରିଜନେବୁଲ୍ ପ୍ରାଇସ୍ ମାନେ ଆପଣ ଯଦି ଏମିତି ସେପାରେଟଲି ନେବେ ପାରା, ଗୋଟେ ପେୟାର କି ଗୋଟେ ସିଙ୍ଗିଲ୍ ପାରା, ସିଙ୍ଗିଲ୍ ପାରା ତ ଦେବା ବହୁତ ମୁସ୍କିଲ। ଯଦି ପୁରୀରୁ ଆପଣ ଦେଖୁଛନ୍ତି, ତାହେଲେ ଆସିକି ମୋ ଘରଠୁ ନେଇକି ଯାଇପାରିବେ। ନହେଲେ ସିଙ୍ଗିଲ୍ ପାରା ଏମିତି ପଠେଇଲେ ଆସିକି ଗୋଟିଏ ପାରା କ'ଣ ପଠେଇବେ, ମୋତେ ଭଲ ଲାଗୁନି ପଠେଇବା ପାଇଁ। ତ ଯଦି ବି ଗୋଟେ ପେୟାର ନେଉଛନ୍ତି, ତାହେଲେ ବି ତା'ର ପ୍ରାଇସ୍ ଟିକେ ଅଧିକ ରହିବ। ଯଦି ଆପଣମାନେ ସବୁ ତ ଏକା ସାଙ୍ଗରେ ନେଇଯିବେ, ପର୍ ପିସ୍ 1500 ହିସାବରେ ମୁଁ ସବୁ ଦେଇଦେବି ଆପଣମାନଙ୍କୁ, 1500 ପର୍ ପିସ୍ ହିସାବରେ ଦେଇଦେବି। ଯଦି ଅଧିକ ବି ହେଇଯାଉଛି, ଆପଣମାନେ କୁହନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, ଯାହାର ବି ଦରକାର, ତାହେଲେ ମୁଁ ବି ସେଇ 1500ରୁ ବି ଆଉ କିଛିଟା ନେଗୋସିଏସନ୍ କରିକି ଆଉ କିଛିଟା କମେଇ ଦେଇପାରିବି। ଯଦି ଆପଣମାନେ ଚାହୁଁଛନ୍ତି ପାରା ନେବାକୁ, ତ ସିରିୟସ୍ ବାୟର ଓନ୍ଲି ମୋ ସହିତ କଣ୍ଟାକ୍ଟ କରନ୍ତୁ। ଏମିତି ନର୍ମାଲି ପଚାରିକି ରେଟ୍ ଫେଟ୍ ବୁଝିକିରି ଚୁପ୍ ହେଇଗଲେ, ହଁ ନେବି ଭାଇ କହିଦେଇକି ଚୁପ୍ ହେଇଯାଉଛନ୍ତି ଆପଣମାନେ। ମୁଁ ଆପଣଙ୍କ ଭରସାରେ ଆଉ ଦୁଇ ଜଣଙ୍କୁ ମନା କରିଦେଉଛି। ତ ବହୁତ ବହୁତ ଜଣ ବି ଅଛନ୍ତି ଯେ ହଁ, ସେ ପେୟାରିଂରେ ନେବାକୁ ବି ଚାହୁଁଛନ୍ତି, ଯେତେ ଅଧିକ ଟଙ୍କା ହେଲେ ବି ନେବାକୁ ଚାହୁଁଛନ୍ତି, କାରଣ ପାରା କ୍ୱାଲିଟି ବି ସେତିକି ଭଲ ଅଛି। କିଛି ଖରାପ ପାରା ନୁହନ୍ତି, କେହି ବି ଗୋଟେ ବି ଖରାପ ପାରା ନୁହନ୍ତି। କ୍ୱାଲିଟି ବି ପାରାଙ୍କର ଭଲ ଅଛି। ତ ସେଇ ଅନୁସାରେ ଦେଖିକିରି ବି କହୁଛନ୍ତି ଯେ ଆମେ ଏଇଟା ନେବୁ, ସେଇଟା ନେବୁ ବୋଲି କହୁଛନ୍ତି। ତ ମୁଁ ଦେଇପାରୁନି, ଏଥିପାଇଁ ଆପଣମାନେ କହିଦେଉଛନ୍ତି ମୋତେ ନେବେ ବୋଲି, ଗୋଟେ 2 ଦିନ 2 ଦିନ ୱେଟ୍ କରିବାକୁ ମୋତେ କହୁଛନ୍ତି। ତ ମୁଁ ଆପଣଙ୍କ ଭରସାରେ ୱେଟ୍ କରିଦେଉଛି, କାରଣ ମୁଁ ତ ଆଡ଼ଭାନ୍ସ ଫାଡ଼ଭାନ୍ସ ତ ନେଇପାରିବିନି, ଯେହେତୁ ମୁଁ ବିକ୍ରି କରୁନି ଯେ ମୁଁ ଆପଣଙ୍କୁ କହିବି ମୋତେ ଆଡ଼ଭାନ୍ସ ଦିଅ କି ଇଏ ଦିଅ କି ସେ ଦିଅ। ମୁଁ ଏତେ କଥା କହିପାରୁନି ଆପଣମାନଙ୍କୁ। ତ ଆପଣମାନେ ବି ବୁଝନ୍ତୁ କଥାକୁ ଆଉ ଦୟାକରିକି ଟାଇମ୍ ପାସ୍ କରନ୍ତୁନି। ଏମିତି ନର୍ମାଲି କଥା ହେବାକୁ ଆପଣଙ୍କର ଅଛି, ପାରା ବିଷୟରେ କିଛି ବୁଝିବାକୁ ଅଛି, କିଛି ଜାଣିବାକୁ ଅଛି ଆପଣଙ୍କର, ତ ନର୍ମାଲି ଏମିତି କଥା ହେବାର ଅଛି, ତ ଆପଣମାନେ ମୋତେ କଲ୍ କରନ୍ତୁ, କଥା ହେଇଯିବି, କିଛି ଅସୁବିଧା ନାହିଁ। କିନ୍ତୁ ଆପଣମାନେ ମୋତେ ଯେଉଁ କହୁଛନ୍ତି ଭାଇ ପାରା ନେବୁ ଆମେ, ୱେଟ୍ କରିଦିଅ ଟିକେ ନେବୁ, ମୁଁ ୱେଟ୍ କରିଦେଉଛି। ହେଲେ ଆପଣମାନେ ପର ମୁହୂର୍ତ୍ତରେ ଯଦି ମନା କରିଦେଉଛନ୍ତି, ତାହେଲେ ପାରା ଗୁଡ଼ାକ ମୋର ପଡ଼ିକି ରହିଯାଉଛନ୍ତି। ମୁଁ ପାରା କାଢ଼ିବାକୁ ଚାହୁଁଛି, ହେଲେ ପାରା ବି ବାହାରୁନାହାନ୍ତି। ବହୁତ ପାରା ହେଇଯାଉଛନ୍ତି। କିଛିଟା କାଢ଼ିଦେବାକୁ ଚାହୁଁଛି, ଯେମିତିକି ସେପଟ ପୁଣି ଛୁଆ ବାହାରିଲେ କିଛି ଯେମିତି କଷ୍ଟ ନ ହେବ, ସେଥିପାଇଁ ମୁଁ ପାରା କାଢ଼ିଦେବାକୁ ଚାହୁଁଛି। ତ ଆପଣମାନେ ଯଦି ନେବାକୁ ଚାହୁଁଛନ୍ତି, ମୁଁ ଆଉଥରେ ବି ଆପଣମାନଙ୍କୁ କହୁଛି, ଯଦି ଆପଣମାନେ 25ଟା ଯାକ ନେଇଯିବେ, ତାହେଲେ ମୁଁ ପର୍ ପିସ୍ 1500 ହିସାବରେ ସବୁତକ ଦେଇଦେବି। ଯଦି ବି ଆଉ କିଛି ଆପଣମାନେ କମେଇବାକୁ ଚାହୁଁଛନ୍ତି, ତା ବି ମୁଁ କମେଇ ଦେବି, କିଛି ଅସୁବିଧା ନାହିଁ। କିନ୍ତୁ ଏକ୍ସଟ୍ରିମଲି ଯଦି ଆପଣମାନେ କହିବେ କମେଇବାକୁ, ସେତିକି ସେଇଟା ମୁଁ କରିପାରିବିନି। କିଛିଟା ମାତ୍ରାରେ କମେଇ ଦେଇପାରିବି, ଯେହେତୁ ଆପଣମାନେ ସବସ୍କ୍ରାଇବର, ମୁଁ ସବସ୍କ୍ରାଇବ୍ କରିଥିବେ, ମୋତେ ସପୋର୍ଟ କରୁଛନ୍ତି, ତ ଆପଣଙ୍କ କଥା ବି ମୁଁ ରଖିଦେବି। ତ ଏଇ ଟାଇପ୍ର କିଛି କଥା ଅଛି। ଆଉ ବାକି ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ବେଲ୍ ଆଇକନ୍କୁ ମନ କରିକି ଅଲ୍ରେ ସଦାବେଳେ ରଖନ୍ତୁ। ବାକି ଆଜି ବି ଭାଇ ଜଣେ ମୋତେ କଲ୍ କରିଥିଲେ, ସେଇ ବିଶ୍ୱଜିତ ଭାଇ ମୋତେ କଲ୍ କରିଥିଲେ, କହିଥିଲେ ଯେ କେଉଁ ଟାଇପ୍ର ଆମେ ହାଇ ଫ୍ଲାୟର୍ ପାରା, ଲୋ ଫ୍ଲାୟର୍ ପାରା କେମିତି ଆମେ ଜାଣିବା, ସେଇଟା ବି ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓରେ ଦେଖେଇଦେବି। କାରଣ ମୋ ପାଖରେ ଲୋ ଫ୍ଲାୟର୍ ପାରା ନାହାନ୍ତି, ମୁଁ କେମିତି ଦେଖେଇବି, ସେଇଟା ହିଁ ମୁଁ ଭାବୁଛି। ଲୋ ଫ୍ଲାୟର୍ ପାରା କେମିତି ଆମେ ଆଣିବା, ନହେଲେ ଦେଖୁଛି, ଟ୍ରାଏ କରୁଛି, ଯଦି କାହା ପାଖରେ ଲୋ ଫ୍ଲାୟର୍ ଥିବ, ତାହେଲେ ନିଶ୍ଚିନ୍ତ ଭାବରେ ମୁଁ ତାଙ୍କଠୁ ଭିଡ଼ିଓ ଆଣିକିରି, ନହେଲେ ତାଙ୍କଠୁ ଗୋଟେ ପାରା ଆଣିକିରି ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇଦେବି।
ବାକି ପାରା ଆମର ସବୁ ଫିଟ୍ ଅଛନ୍ତି, ଖାଇ ପିଇକି ରେଡ଼ି ଅଛନ୍ତି, ସବୁ ଭଲରେ ଅଛନ୍ତି, କାହାର ବି କିଛି ଅସୁବିଧା ନାହିଁ ଭଗବାନଙ୍କର ଆଶୀର୍ବାଦରୁ, ମହାପ୍ରଭୁଙ୍କ ଆଶୀର୍ବାଦରୁ ଆମ ପାରାମାନେ ସବୁ ବହୁତ ଭଲରେ ଅଛନ୍ତି। ତ ଚାଲନ୍ତୁ, ଏମାନଙ୍କୁ ସବୁ ଭିତରେ ପୂରେଇ ଦେବା। ଖାଇସାରିଲେଣି ସମସ୍ତେ ଅଲରେଡ଼ି। ଖୋଲିଦେବା, ଭିତରେ ପୂରେଇ ଦେବା। ସାଙ୍ଗମାନେ, ପାରାମାନେ ସବୁ ଖାଇ ପିଇ ସାରିଲେଣି, ଘର ଭିତରେ ପୂରେଇ ଦେବା। ପାରା ଭିତରକୁ ଗଲେ, ଯୋଡ଼େ ପାରା ଯାଇକି ଉପରେ ବସି ପଡ଼ିଲେ, ଦୁଇଟାକ ମେଲ୍। ତ କ'ଣ କରିବି, କେମିତି ଫିମେଲ୍କୁ ଖୋଲିବି? ଠିକ୍ ଅଛି, ବସନ୍ତୁ, ଦେଖିବା। ଚାଲନ୍ତୁ, ତ କ'ଣ ଗୋଟେ କାଇଦା କରି ଖୋଲିବାକୁ ପଡ଼ିବ, ପୁଣି ତାଙ୍କୁ ଧରିକି ଭିତରେ ପୁରେଇବାକୁ ପଡ଼ିବ। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ଫିମେଲ୍ ପାରାଙ୍କୁ ଖୋଲିଦେବା। ସେମାନେ ସେ ଦୁଇଟାକ ତ ଉପରେ ବସିଛନ୍ତି, ଆଉ କ'ଣ କରାଯିବ ତାଙ୍କର, କିଛି କରାଯାଇପାରିବନି। ସେମାନେ ସେଇଠି ବସନ୍ତୁ ଉପରେ। ୟାଙ୍କୁ ଖୋଲିଲେ ସେ ଓହ୍ଲେଇବେ ମନକୁ ତଳକୁ, ସେତେବେଳେ ହିଁ ତାଙ୍କୁ ଧରିଦେବା। ଆଉ ଆ ଆ ଆ ପାରାମାନଙ୍କୁ ଚାଲନ୍ତୁ ଦେଖିବା, ଆଉ କିଏ ରହିଗଲା ଯଦି ଭିତରେ ତାଙ୍କୁ କାଢ଼ିଦେବା। ସେ ଉଠିଲେ ଦୁଇଟାକ ଉପରୁ, ଭାଗ୍ୟବଶତଃ ଯଦି ଭଲ ଥିବ ମୋର, ପଳେଇ ଆସିବେ ତଳକୁ, ଓହ୍ଲେଇ ପଡ଼ନ୍ତୁ, ବସି ପଡ଼ନ୍ତୁ ତଳେ। ତାରି ଉପରେ ହିଁ ବସିଲା, ଏ ତାରି ପଛରେ ଗୋଡ଼ଉଛି, ତାରି ପଛରେ ଗୋଡ଼ଉଛି। ତଳକୁ ଓହ୍ଲେଇ ପାରିଲେ ତାକୁ ଧରିକି ଭିତରେ ପୁରେଇ ଦେବା, ନହେଲେ ଗେଟ୍ ଯଦି ଖୋଲିଦେବା ପଶିଯିବେ ଯଦି ପଶିଯିବେ। ଆଉ ଓଇ, ସେପଟୁ ଚାଲ, ସେପଟୁ। ତ ଏଇଠି ସବୁ ପାରାମାନେ, ସରି, ପରି ଗୁଡ଼ାକ। ସେ କଳା ଲାଞ୍ଜିଆଟାକୁ ଧରିକି ଭିତରେ ପୁରେଇ ଦେଲି। ଆଉ ଏଇଠି ଦେଖନ୍ତୁ ଗୋଲ୍ଡେନ୍ ପାରା ପରି ଦୁଇଟାକ। ସେ ଗୋଲ୍ଡେନ୍ଟା ରହିଗଲା, ତାକୁ ପୁରେଇନି। ଦେଖନ୍ତୁ, ଏଇ ଦୁଇଟା ଗୋଲ୍ଡେନ୍ ପାରା ପରି, ଯେଉଁଟା ସେଲ୍ ପାଇଁ କହୁଥିଲି ଅଛି ବୋଲି। ପୁରା ତାବାନ ଜୋଡ଼, ଯେମିତି ପାରାକୁ ସେମିତି ପରି, ବହୁତ ମସ୍ତ କ୍ୱାଲିଟିର। ଏଇଟାକୁ ଧରିକି ପୁରେଇଦେବା ଭିତରେ। ଆଉ ଚାଲନ୍ତୁ, ଆମେ ଗରମ ପାଣି ମିକ୍ସ କରିକି ଦେଇଦେବା ଫିମେଲ୍ ପାରାଙ୍କୁ। ଟ୍ୟୁଁ ଟ୍ୟୁଁ ଟ୍ୟୁଁ। କାହ୍ନା ବି ରେଡ଼ି ହେଲାଣି ଯିବାକୁ ଘରକୁ। ଦେହ ଭଲ ନାହିଁ, ନିଦ ପୁରା ଜୋର ମାଡ଼ୁଛି। ସକାଳୁ ପୁଣି ରାତି 3ଟାରୁ ଉଠିଲେ ପୁଣି ଜିମ୍ ଯିବା। ସେ ଯାଉଛି ତଳ ପାରାଙ୍କୁ ଦେଇଦେବ ଖାଇବାକୁ, ପାଣି ଦେଇ ଦେଇକିରି ଯିବ ଭାରି ତାର ସେ ଘରକୁ। ଆମେ ବି ଚାଲନ୍ତୁ ଜଲ୍ଦି ଜଲ୍ଦି ପାରାଙ୍କୁ ଖାଇବାକୁ ପାଣି ଦେଇ ଦେଇକି ଭିତରେ ପୂରେଇ ଦେବା, କାରଣ ଥଣ୍ଡା ବି ପଡ଼ିଲାଣି। ଶୀଘ୍ର ଖାଇ ପିଇକି ଶୋଇଲେ ପୁଣି ସକାଳକୁ ଉଠିକରି ଯିବା ଜିମ୍। ଆଉ ଗୋଟେ ମୋତେ ଏଥିରୁ କାଲି ଆଣିବାକୁ ପଡ଼ିବ ଯେମିତି ହେଲେ, ନହେଲେ ଭାବୁଛି ଡ୍ରିଙ୍କର୍ ହିଁ ନେଇ ଆସିବି। ଡ୍ରିଙ୍କର୍ ବେଷ୍ଟ ହେବ ସବୁଠୁ। ଏଇଥରେ ଦେଲେ କ'ଣ ହେଉଛି ନା, ପାଣି ଗୁଡ଼ାକ ଅପରିଷ୍କାର କରିଦେଉଛନ୍ତି। ଡ୍ରିଙ୍କର୍ ଆଣିକି ତାଙ୍କ ପାଖରେ ଥୋଇଦେବା ସବୁଠୁ ବେଷ୍ଟ। ପାରାମାନେ ଆମର ପାଣି ପିଇଦେଲେ, ପାଣି ପିଇକି ସେପଟେ ଇଟା ଗୁଣ୍ଡ ଖାଉଛନ୍ତି। ସେପଟେ ସେମାନେ ଅଧେ ବାଲି ଖାଉଛନ୍ତି, ଅଧେ ସେଇଠି ବାଲି, ଅଧେ ଏଇଠି ଇଟା ଗୁଣ୍ଡ। ଆଉ ସାଙ୍ଗମାନେ, ଆପଣଙ୍କୁ ଗୋଟେ ମୋର ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍। ପାରାମାନେ ତ ମାନେ ବାଲି ଖାଇବାକୁ ବହୁତ ମାନେ ପସନ୍ଦରେ ବାଲି ଖାଉଛନ୍ତି ସେଇଠି। ମାନେ ସେଇଠି ମୋର ମିନିମମ୍ ଗୋଟେ ଅଧେ ବସ୍ତାରୁ ଉପରେ ସେଇଠି ବାଲି ଥିଲା। ସେଇଠି ଅଧେ ବସ୍ତା ମାନେ ବାଲି ସେମାନେ ପୁରା ଅଧା, ମାନେ ପ୍ରାୟ ସାରି ସାରିଲେଣି କହିଲେ ଚଳେ, ଆଉ କିଛି ନାହିଁ ସେଇଠି ବାଲି। ତ ଆପଣମାନେ ମୋତେ ଗୋଟେ କଥା କୁହନ୍ତୁ, ପାରାମାନେ ବାଲି ଖାଇଲେ କିଛି ଅସୁବିଧା ଅଛି କି ନାହିଁ? କାରଣ ଆଜି ଯାଏଁ ତ ମୁଁ କାହିଁ ଦେଖିପାରୁନି କିଛି ଅସୁବିଧା। ମାନେ ସେପଟୁ ସେମାନେ ବାଲି ହିଁ ଖାଉଛନ୍ତି, କିଛି କାହିଁ ଅସୁବିଧା ମୁଁ ଦେଖିପାରୁନି। ବାକି ଆପଣମାନେ କୁହନ୍ତୁ, ବାଲିରେ କ'ଣ ଅସୁବିଧା ଅଛି କି ନାହିଁ? ତ ମୁଁ ସେମାନେ ଖାଉଛନ୍ତି ବି ସେଇଠି ସଦାବେଳେ, ମାନେ ଗୋଟେ ଆଗ୍ରହର ସହିତ ଖାଉଛନ୍ତି ବାଲି ଗୁଡ଼ାକ, ଆଉ କିଛି ବି ପ୍ରୋବ୍ଲେମ୍ ହେଉନି ତ ବୋଲି ମୁଁ ଦେଖୁଛି, ମାନେ କିଛି ସାଇଡ଼୍ ଇଫେକ୍ଟ ବି କିଛି ବାହାରୁନି। ତ ସେଥିପାଇଁ ମୁଁ ସେଗୁଡ଼ାକ କିଛି ସେଇଟାକୁ ହଟେଇନି। ସେମାନେ ସେଇଠି ଖାଉଛନ୍ତି, ତାଙ୍କର ଅଭ୍ୟାସ ବି ହେଇଗଲାଣି, ସେଇଠି ବାଲି ହିଁ ସେମାନେ ଖାଉଛନ୍ତି। ତ ୟା ପରେ ମୁଁ ଭାବୁଛି ସେଇଠି ବାଲି ଗୁଡ଼ାକ ସରିଗଲା ପରେ ଆଉ ତ ବାଲି ଆଉ ଦେବିନି ତାଙ୍କୁ। ଯଦି ଦେଖିବା, ବାଲି ତ ଆଉ ଦିଆହେବନି ସେଇଠି। ଇଟା ଗୁଣ୍ଡ ଗୁଡ଼ାକ ସେଇଠି ପୁରା ଏଇଠି ଏମିତି ପୁରା ସେପାରେଟ୍ ଗୋଟେ କୁଣ୍ଡ ଟାଇପ୍ର ଏଇଠି ଗୋଟେ ସିମେଣ୍ଟରେ କରିଦେଇକିରି ସେଇଠି ଇଟା ଗୁଣ୍ଡ ରଖିଦେବା। ସବୁବେଳେ ତ ପକେଇଲେ ବି ଅସୁବିଧା, ବର୍ଷା ହେଲେ ସେଇଠି ନଷ୍ଟ ହେଇଯିବ ଇଟା ଗୁଣ୍ଡ ଗୁଡ଼ାକ।
ଦେଖିବା କ'ଣ କରିବା, କିଛି ଗୋଟେ କରିବାକୁ ପଡ଼ିବ ତାଙ୍କ ପାଇଁ, ଇଟା ଗୁଣ୍ଡ ପାଇଁ। ନହେଲେ ଯେଉଁ ଅଛି ଆମର ଟ୍ରେ, ସେଇ ଟ୍ରେରେ ଇଟା ଗୁଣ୍ଡକୁ ବଢ଼ିଆ ଭାବରେ ରଖିଦେଲେ ବି ସୁବିଧା ହେବ, ଭିତରକୁ ନେବା ଆଣିବା କରିବାକୁ ବି ସୁବିଧା ହେବ। ଆରାମ ତାଙ୍କର ସେ ଖାଇଲେ ଆଉ ନେବା ଆଣିବା କରିବାକୁ ବି ସୁବିଧା ହେବ। ଟ୍ରେଟା ହିଁ ବେଷ୍ଟ ହେବ, ସିମେଣ୍ଟରେ ଏମିତି କରିବା ଅପେକ୍ଷା ଟ୍ରେଟା ସବୁଠୁ ବେଷ୍ଟ ରହିବ। ତ ଟ୍ରେରେ ହିଁ ବନେଇବା। ଚାଲନ୍ତୁ ତାଙ୍କୁ ଦେଇଦେବା ଚୁଡ଼ା, ଟିକେ ଖାଇଦିଅନ୍ତୁ। ଚାଲ। ଏପଟ ଘରଟା ତାଙ୍କର ଛୁଆ ଦେଇକି ଅଭ୍ୟାସ ହେଇଗଲା, ଏପଟ ଘରେ ଆସିକି ଲାଖି ଯାଉଛନ୍ତି। ଆ ଆ ଦେଖନ୍ତୁ, ଦୁଇଟା ଡାକରେ ସବୁ ଆସିକି ହାଜର। ଆ ଆ ଚାଲ। ସେ ଅଲଗା ହେଇକି ବସିଲାଣି, ତାକୁ ଦୁଆର ଖୋଲିଦେବା, ଆସି ପଳେଇ। ମୁଁ ଚୁଡ଼ା ଦେଇ ଦେଇଛି। ଆଉ ଏଇ ତ ଏଇ ଛୁଆଟା ମୋର ଭାରି ଚଙ୍ଗ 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 ହେଉଛି ଖାଲି। ଖାଇଦେଲା ମାନେ ଯଦି ପେଟ ଫୁଲ୍ ହେଇଯାଉଛି, ଗୋଟେ ସେକେଣ୍ଡ ପାଇଁ ଘର ମାନେ ବାହାରେ ରହୁନି, ଖାଲି ଘର ଭିତରକୁ ଯିବ ବୋଲି ହେଉଛି, ଆଡ଼େ ସିଆଡ଼େ ଉଡ଼ିକି ସବୁ ବସୁଛି। ଦେଖନ୍ତୁ, ସେଇଟା ସେଇଠି ବସିଛି ଟିକେ, କାଇଁ ଆଜି ଯାଉନି। ତାର ଖାଇବା ଭୋକ ବି ଅଛି, ସେଥିପାଇଁ ଯାଉନି, ନହେଲେ ଏତେବେଳୁ ତା ପାଖକୁ ଉଠିକି ଯାଆନ୍ତାଣି ଭାରି ସେ। ବାକି ପାରା ସବୁ ମସ୍ତ ଅଛନ୍ତି, ରେଡ଼ି ଅଛନ୍ତି ସବୁ, ଏଇଠି ଆସିକି ବସିଲେଣି ମୋ ପାଖରେ। ବାକି ପାରା ସବୁ ମସ୍ତ ଅଛନ୍ତି, ରେଡ଼ି ଅଛନ୍ତି, ପାଖରେ ଆସିକି ବସିଲେଣି ଖାଇବେ ବୋଲି। ତାଙ୍କୁ ପକେଇଦେବା ଆମର ମିକ୍ସ ଦାନା। ଆଉ ବାକି ଆଜି 13 ଜଣ ଅଲରେଡ଼ି ବଛା ସରିଲେଣି, ମାନେ 13 ଜଣ ଚୁଜ୍ ହେଇସାରିଲେଣି ଗିଭ୍ ହେବା ପାଇଁ, ଆଉ 2 ଜଣ ରହିଲେ। ଆଉ ଟାଇମ୍ ବି ନାହିଁ, ଗୋଟେ ଦିନ ରହିଗଲା। ତ ଆପଣମାନେ ଜଲ୍ଦି ଜଲ୍ଦି ମୋତେ ଆମର ରୁଲ୍କୁ ଫଲୋ କରିକିରି ମୋତେ ସ୍କ୍ରିନସଟ୍ ପଠାନ୍ତୁ, ଯେମିତିକି 10 20ଟି ଭିଡ଼ିଓ ଫୁଲ୍ ୱାଚ୍ କରିବେ, 20ଟା ଭିଡ଼ିଓ ଫୁଲ୍ ୱାଚ୍ କରିବେ, ଯେମିତିକି ଏକ ନମ୍ବର ମାନେ 000 ସେକେଣ୍ଡର ଗୋଟେ ସ୍କ୍ରିନସଟ୍, ବାକି ଦେଖି ସାରିଲା ପରେ ଫୁଲ୍ ଦେଖି ସାରିଲା ପରେ ଗୋଟେ ଫୁଲ୍ ସ୍କ୍ରିନସଟ୍ ଦେଇପାରିବେ। ନହେଲେ ନାହିଁ ଆପଣ ସବୁ ଦେଖି ସାରିକି ଲାଷ୍ଟରେ ମୋତେ ହିଷ୍ଟ୍ରିରେ ହେଉ କିମ୍ବା ମୋର ଚ୍ୟାନେଲକୁ ଯାଇକରି ଆପଣମାନେ ଏକା ସହିତ ଦେଇପାରିବେ ସ୍କ୍ରିନସଟ୍, କାରଣ ସେଠି ତଳେ ଦେଖେଇବ ଗୋଟେ ରେଡ଼୍ କଲର୍ର ସାଇନ୍, ଯେଉଁଟା ଫୁଲ୍ ୱାଚ୍ ହେଇଥିବ, ଗୋଟେ ରେଡ଼୍, ଯେଉଁଟା ଫୁଲ୍ ୱାଚ୍ ହେଇଥିବ ରେଡ଼୍ କଲର୍ ଗୋଟେ ବର୍ଡ଼ର ପଡ଼ୁଥିବ, ତ ସେଇଠୁ ଜାଣି ହେଇଯିବ। ତ ଆପଣମାନେ ମୋତେ ସେଇ ଟାଇପ୍ର ଦିଅନ୍ତୁ। ତା ସହିତ 10ଟି ଗ୍ରୁପ୍ରେ ଆମର ଚ୍ୟାନେଲକୁ ସେୟାର କରିକିରି ମୋତେ ସ୍କ୍ରିନସଟ୍ ପଠାନ୍ତୁ। ଦାନା, ମିକ୍ସ ଦାନା ଦେଇଦେଲି। ବାକି ସାଙ୍ଗମାନେ, ଆପଣଙ୍କ ପାଖରେ ଯଦି ଲୋ ଫ୍ଲାୟର୍ ବାଲା ପାରା ଅଛନ୍ତି, ତାହେଲେ ମୋତେ ସେଇ ଲୋ ଫ୍ଲାୟର୍ ପାରାର ଗୋଟେ ଡିଟେଲ୍ସ ଭିଡ଼ିଓ କରିକି ପଠାଇବେ, ଯେମିତିକି ତା'ର ପର, ତା'ର ଆଖି, ତା'ର ଗୋଡ଼, ମାନେ ତା ଗୋଡ଼, ତା ପଛ ଟେଲ୍, ତା ଡିଟେଲ୍ସଟା ମୋତେ ଟିକେ ନ ପଠାଇବେ, ଯେମିତିକି ମୁଁ ମୋ ଭିଡ଼ିଓରେ ପକେଇକିରି ଲୋକଙ୍କୁ ବୁଝେଇ ପାରିବି ଯେ ଆକ୍ଚୁଆଲି ଲୋ ଫ୍ଲାୟର୍ ଆଉ ହାଇ ଫ୍ଲାୟର୍ ଭିତରେ କ'ଣ ଡିଫରେନ୍ସ ଅଛି। କାରଣ ମୋ ପାଖରେ ଲୋ ଫ୍ଲାୟର୍ କିଛି ବି ନାହାନ୍ତି, ତ ମୋତେ ଟିକେ ନାକୁ କଷ୍ଟ ହେବ ପକେଇଲା ଆସିକି, ଭିଡ଼ିଓଟା ବନେଇଲା ଆସିକି। ତ ଦେଖିକିରି ଆପଣମାନେ ମୋତେ ଇଏ କରନ୍ତୁ। ତା ସହିତ ଯଦି ହେବ ବି ମୁଁ ଟ୍ରାଏ କରୁଛି, ଯଦି କେଉଁଠୁ ଗୋଟେ ଭଲ ଲୋ ଫ୍ଲାୟର୍ ମିଳିଲା ତ ମୁଁ ଆଣିକିରି ଆପଣଙ୍କୁ ଶୋ କରେଇବି। ବାକି ଆଉ କେଉଁ କେଉଁ ବି ଟପିକ୍ରେ ଆପଣମାନେ ଭିଡ଼ିଓ ଚାହୁଁଛନ୍ତି ମୋତେ ଜଣାନ୍ତୁ, କମେଣ୍ଟରେ ଜଣାନ୍ତୁ କିମ୍ବା ମୋତେ କଲ୍ କରିକି ଜଣାନ୍ତୁ। ମୁଁ ନିଶ୍ଚିନ୍ତ ଭାବରେ ସେଇ ଟପିକ୍ ଉପରେ ଭିଡ଼ିଓ ଆଣିବି, ଯେମିତି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ବାକି ଆଜିକା ଡେଟ୍ରେ ବହୁତ ସାରା ଫ୍ରଡ଼୍ ହେଉଛି ଏଇ ଏକ୍ସୋଟିକ୍ ବାର୍ଡ଼ସକୁ ନେଇକିରି କି ଆମର ଏଇ ପାରାମାନଙ୍କୁ ନେଇକି ବହୁତ ସାରା ଫ୍ରଡ଼୍ ହେଉଛି। ଆପଣମାନେ ଦେଖିକି ଚାହିଁକିରି ଅନଲାଇନ୍ରେ ପାରା ମଗାନ୍ତୁ। ଯେତେବେଳେ ବି ପାରା ମଗାଉଛନ୍ତି, ଯାହାଠୁ ବି ମଗାଉଛନ୍ତି, ତା ଡିଟେଲ୍ସ ଆପଣ ଫାଷ୍ଟ କଲେକ୍ଟ କରନ୍ତୁ, ଯେମିତିକି ଆଧାର କାର୍ଡ଼, ମେନଲି ଆଧାର କାର୍ଡ଼ କଲେକ୍ଟ କରନ୍ତୁ। ଯଦି ଇଣ୍ଡିଆର ହେଇଥିବେ ତ ସେମାନଙ୍କ ପାଖରେ ଭୋଟର ID card ନିଶ୍ଚିନ୍ତ ଭାବରେ ହେଇଥିବ, କାରଣ ଆଧାର କାର୍ଡ଼ ବି ଭୁଲ ଆସିଯାଉଛି। ଆଧାର କାର୍ଡ଼ରେ ବି ମାନେ ତା'ର କପି ବନେଇ ହେଉଛି, ତାକୁ ଫେକ୍ କରି ହେଉଛି ଆଧାର କାର୍ଡ଼କୁ। ତ ଆପଣମାନେ ଭୋଟର ID card ମାଗନ୍ତୁ, ସବୁଠୁ ବେଟର୍ ହେବ। ଆଉ ଯଦି ବି ଆଧାର କାର୍ଡ଼ ମାଗୁଛନ୍ତି ତ ଆଧାର କାର୍ଡ଼ର ନମ୍ବର ପକେଇକି ଚେକ୍ କରନ୍ତୁ, ତାପରେ ଯାଇକି ପଇସା ପଠାନ୍ତୁ କି ଯାହା ବି ଆପଣ ଡିଲ୍ କରୁଛନ୍ତି କରନ୍ତୁ। ବହୁତ ସାରା ସ୍କାମ୍ ହେଉଛି ଏମିତି। ଆଉ ଆଜିକା ଟାଇମ୍ରେ ଯେଉଁ ଟ୍ରେଣ୍ଡ ଚାଲିଛି, ଟେଡ଼ି ପାରାର ଟ୍ରେଣ୍ଡ, ତ ଦେଖି ଚାହିଁକିରି ବି ସେଇ ଟେଡ଼ି ପାରା କଲେକ୍ଟ କରନ୍ତୁ କି 35, ଯେଉଁ ଏଇ ଟାଇପ୍ର 35 ଦେଖୁଥିବେ। ଏକୁ ତ 35 କହନ୍ତିନି, ୟାକୁ କୁହାଯାଏ ହେଲା ଆମର ଟାଏ ବାଲା କୁହାଯାଏ କି ଅଲିବାଲା ବି କୁହାଯାଏ। ଅଲିବାଲା 35 କୁହାଯାଏ, ନହେଲେ ତାଙ୍କୁ ଟାଏ ବାଲା ବି କୁହାଯାଏ। ଟିଣ୍ଟ ବାଲା ବି ଗୋଟେ ଅଛି, ଟେଣ୍ଟ ବାଲା ବି ଗୋଟେ ଅଛି, ସେଇଟା ବି କୁହାଯାଏ। ତ ଆପଣମାନେ ଦେଖନ୍ତୁ, ଏଇ ପାରା ମାନେ ପ୍ରପର୍ ଏଇ ଟାଏ ବାଲା ଆଉ ଟେଡ଼ି ବହୁତ ଫ୍ରଡ଼୍ ଚାଲିଛି ତା ଉପରେ, ଯେଉଁଗୁଡ଼ାକ କି ବାଂଲାଦେଶ ସାଇଡ଼ରୁ ଆସୁଛନ୍ତି ଆଉ ସେଗୁଡ଼ାକ ପ୍ରାୟତଃ ରାମପୁରୀ କ୍ରସ୍ କରିକିରି ବନଉଛନ୍ତି। ଆଉ ଟେଡ଼ି ଯେଉଁ ଦେଖୁଛନ୍ତି, ଟେଡ଼ି ବି ବହୁତ ପ୍ରକାରର ଇଏ କରିକି କାଢ଼ୁଛନ୍ତି। ତ ଦେଖନ୍ତୁ, ଦେଖି ଚାହିଁକିରି ପାରା ମଗାନ୍ତୁ। ଶସ୍ତାରେ ମିଳୁଛି ବୋଲି ଆପଣ ଶସ୍ତାରେ କିଣିକିରି ହୀନସ୍ତା ହୁଅନ୍ତୁ ନାହିଁ। ବହୁତ ସାରା ପାରା ଫ୍ରଡ଼୍ କରୁଛନ୍ତି, ଏକ୍ସୋଟିକ୍ ବାର୍ଡ଼ ବି ଫ୍ରଡ଼୍ କରୁଛନ୍ତି। ଯଦି ବି କେବେ ଆପଣ ସେଥିରେ ସମ୍ମୁଖୀନ ହେଉଛନ୍ତି, ତାହେଲେ ଜଣାନ୍ତୁ ମୋତେ। ମୁଁ ଆପଣଙ୍କୁ ଯଦି ହେଲ୍ପ କରିପାରିବି, ତାହେଲେ ନିଶ୍ଚିନ୍ତ ଭାବରେ ହେଲ୍ପ କରିବି। ଯଦି ଆପଣଙ୍କର କିଛି କେଉଁଠି ଅସୁବିଧା ହେଇଛି କେବେ, ମାନେ ଏଇ ପାରା ଉପରେ କି ଚଢ଼େଇ ଫଢ଼େଇ ଆଣିକିରି ଯଦି କିଛି ଅସୁବିଧା କେଉଁଠି ସମ୍ମୁଖୀନ ହେଇଛନ୍ତି, ତାହେଲେ ଜଣାନ୍ତୁ। ଯଦି ପ୍ରପର୍ ପ୍ରୁଫ୍ ଅଛି ଆପଣଙ୍କ ପାଖରେ, ତାହେଲେ ମୋତେ ଜଣାନ୍ତୁ, ମୁଁ ଆପଣଙ୍କୁ ମେ ବି ହେଲ୍ପ କରିପାରେ। କି ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ଆଗ ଯେତେବେଳେ ଆମର ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା, ସେତେବେଳେ ଚାରିପଟେ ପୁରା ଲାଇଟନିଂ ହେଉଥିଲା। ଆଉ ଯେଉଁଦିନଠୁ ବିଜେଡ଼ି ଗଭର୍ଣ୍ଣମେଣ୍ଟ ପଳେଇଲା, ଖାଲି ସିଂହଦ୍ୱାର ସାମ୍ନାଟା ଆମର ଲାଇଟନିଂ ହେଉଛି। ତ ଏପଟ ସାଇଡ଼ଟା ପୁରା ଅନ୍ଧାରୁଆ ଦେଖାଯାଉଛି। ଜାଣିନି କ'ଣ ପାଇଁ ସରକାର ଏତେ ଅବହେଳା କରୁଛନ୍ତି ଆମ ମନ୍ଦିରକୁ। ମାନେ ୱାର୍ଲଡ଼ ଫେମସ୍, କୋଟି କୋଟି ଓଡ଼ିଆଙ୍କର, ଆମ ହିନ୍ଦୁମାନଙ୍କର ଶ୍ରେଷ୍ଠ ଦେବତା ଯିଏ, ତାଙ୍କୁ କାହିଁ ଅବହେଳା କରୁଛନ୍ତି, ମୁଁ କିଛି ବି ବୁଝିପାରୁନି। ସବୁବେଳେ ନା କି ଆଜି, ସବୁବେଳେ ଆମ ଜଗନ୍ନାଥ ମନ୍ଦିରକୁ ଅବହେଳା କରୁଛନ୍ତି। କେବେ ଜ୍ଞାନ ପଶିବ କେଜାଣି? ଯେବେ ବି ତାଙ୍କ କାମ ସେମାନେ କରୁଛନ୍ତି, କରିବାକୁ ଦିଅନ୍ତୁ। କ'ଣ ମିଳିବ ଆମକୁ? ଯାହା କରୁଛନ୍ତି କରନ୍ତୁ। ତ ଦେଖନ୍ତୁ, ସେ ଏପଟେ କେମିତି ହେଉଛି, ଘର ଭିତରୁ ଖାଲି ଯିବ ବୋଲି ଟିଙ୍ଗ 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 ହେଉଛି। ଅଣ୍ଡା ଦେଇ ଦେଇଛି ତ ସେଥିପାଇଁ ସେମିତି ହେଉଛି। ସିଏ ବି ଫଲ୍ସ ଅଣ୍ଡା ଗୁଡ଼ାକ ସବୁ ଦେଇଛନ୍ତି ଭିତରେ, ଗରମ ହେଇକି ଅଣ୍ଡା ଦେଇ ଦେଇଛନ୍ତି। ସେ ଅଣ୍ଡାକୁ ସେକିବ ବୋଲି ଖାଲି ଚୁଙ୍ଗ ଚୁଙ୍ଗ ହେଉଛି। ଆଉ ଦେଖନ୍ତୁ, ସେତେବେଳେ କହୁଥିଲି ନା ତାଙ୍କୁ ଫଲୋ କରୁଛି ବୋଲି, ଦେଖନ୍ତୁ, ଫଲୋ କରିକି ଦେଖନ୍ତୁ, ସେଇଠି ଯାଇକି ବସିଲା। ଏଇଠି ବସିଥିଲା, ଏକୁ ଦେଖିକିରି ଏଇଠି ଆସି ବସିଥିଲା, ପୁଣି ଯାଇକି ସେଇଠି ବସିଲାଣି। ଭଲ ଯେ, କିଛି ଅସୁବିଧା ନାହିଁ। ବାକି ରାତି ବେଳାଟା ବୋଲି ଜଣା ପଡ଼ିବନି କୁଆଡ଼େ ଏପଟ ସେପଟ ହେଇଗଲେ। ପବନ ବି ଦେଉଛି ଆଉ ଟିକେ ନାକୁ ଉପରକୁ ଉଠୁଛନ୍ତି, ମାନେ ସେ ପୁରା ଉପରକୁ ଉଠି ଉଠି ଯାଉଛନ୍ତି। ଇଏ ତଳ ଲେବୁଲରେ ଯାଉଛି, ଇଏ ଟିକେ ବାଲାନ୍ସରେ ଅଛି ବୋଲି ହେଉଛି, ନହେଲେ ନାହିଁ। ସେ ଯେଉଁ କାଳୁଆଟା ଥିଲା, କାଳୁଆ ମତାଟା, ସେ ଟିକେ ନାକୁ ମାନେ ଉପରକୁ ଉଠୁଛି, ମାନେ ପୁରା ସେମିତି ଉପରକୁ ଉଠି ଯାଉଛି। ଦେଖନ୍ତୁ, ପୁରା ବାଲାନ୍ସରେ ଯାଉଛି, କିଛି ଅସୁବିଧା ନାହିଁ ପାରାଟାର। ମାନେ ଏଇ ସିଆଲକୋଟି ବ୍ରିଡ଼ ଆପଣ ଯଦି ପିଓରିଟିରେ ରଖିଛନ୍ତି, ତାହେଲେ ଏହା ହିଁ ଗୋଟେ ପ୍ଲସ୍ ପଏଣ୍ଟ। ତାଙ୍କ ବାଲାନ୍ସ ବହୁତ, ବଡ଼ିର ବାଲାନ୍ସ ବହୁତ, ଆଉ ସହଜରେ ମାନେ ଏପଟ ସେପଟ ହେଇକି କେଉଁଠି ବସନ୍ତିନି କି ମାନେ ଭଟକନ୍ତିନି। ବହୁତ ସାର୍ପ ମାଇଣ୍ଡ ଏମାନଙ୍କର। କ୍ରସ୍ ଥିଲେ ହୁଏତ ଏପଟ ସେପଟ ହେଇ କଟିଯିବେ, ନହେଲେ ପିଓରିଟିରେ ଥିଲେ କେବେ ବି କଟିବେନି। କ୍ରସ୍ରେ ବି କଟନ୍ତିନି, ସିଆଲକୋଟି କ୍ରସ୍ ବି କଟନ୍ତିନି। ବାକି ଖାଇକି ଯାଇକି ସେପଟେ ସବୁ ବସିଲେଣି। ଆଜି କାହିଁ ଖାଇଲେନି ଏତେ ଭଲସେ, ଖାଇବା ଆହୁରି ପଡ଼ିଛି ଏଇଠି, କାହିଁ ଖାଇଲେନି? ଆଚ୍ଛା, ଆସୁ ଆସୁ ଖାଇ ଦେଇଥିଲେ ଟିକେ, ଚୁଡ଼ା ବି ଦେଇ ଦେଇଥିଲି ତ ଖାଇ ଦେଇଛନ୍ତି, ପାଣି ବି ପିଇଛନ୍ତି, ସେଥିପାଇଁ ବୋଧେ ଖାଉନାହାନ୍ତି, ଚୁପ୍ ହେଇକି ବସି ପଡ଼ିଲେ। ପାରା ସବୁ ଇଏ ଅଛନ୍ତି, ଦେଖନ୍ତୁ, ଏଠି ଗାତ କରିସାରିଲେଣି, ଛାତ କଣା କରିସାରିଲେଣି, କେଟେ କେଟେ କଣା। ତାକୁ ଠିକ୍ କରିବାକୁ ପଡ଼ିବ। ତ ମୁଁ ଭାବୁଛି ଛାତ ଉପରେ ପୁରା ଟାଇଲ୍ ପକେଇଦେବା ବୋଲି। ବାକି ଟାଇଲ୍ ପକେଇଦେଲେ ବି ଅସୁବିଧା ହେବ, ଥଣ୍ଡା ଦିନରେ ଥଣ୍ଡା ରହିବ, ଥଣ୍ଡା ପାଦ ଥଣ୍ଡା ରହିଲେ ବି ଅସୁବିଧା ହେବ। ତ ମୁଁ ଭାବୁଛି ଯେ ପୁରୁଣା କାଳ ଯେମିତି ରେଡ଼୍ କଲର୍ କରିଦିଅନ୍ତି ତଳଟାକୁ, ମୁଁ ସେୟା ଭାବୁଛି ତଳଟାକୁ ରେଡ଼୍ କଲର୍ କରିଦେବି ବୋଲି, ସେଇଟା ହିଁ ବେଷ୍ଟ ହେବ। ଆଉ ତ ତାଙ୍କ କଲର୍ ବାଲାଙ୍କୁ ତ ଡାକିଛି, ସେ କହିଥିଲେ ଏଇ ସୋମବାର ପରେ ଯିବାକୁ, ଆସିବେ ବୋଲି। ଦେଖାଯାଉ କ'ଣ ହେଉଛି। ଆମ ପାରାମାନେ ସବୁ ଖାଇସାରିଲେଣି, ସବୁ ଯାଇକି ଉପରେ ଉଠିକି ବସିଲେଣି। ଦେଖନ୍ତୁ, ସେ ଛୁଆଟେ ବି ଯାଇକି ତାଙ୍କୁ ଦେଖା ଦେଖି ଯାଇକି ଉପରେ ବସିଲାଣି। ଆଉ ଚାଲନ୍ତୁ, ପାରାମାନଙ୍କୁ ସବୁ ଭିତରେ ପୁରେଇବା, ଆଉ ବାହାରେ ରଖିବାନି। ଥଣ୍ଡା ବି ପଡ଼ିଲାଣି, ରାତି ବି ହେଲାଣି, ଖାଇ ପିଇ ସାରିଲେଣି ସବୁ ଆରାମସେ। ଚାଲନ୍ତୁ, ଭିତରେ ପୁରେଇଦେବା ପାରାମାନଙ୍କୁ। ଚାଲ ଆସ, ଆ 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 ଆ। ଦେଖନ୍ତୁ, ସେ ସେଇଠୁ ଉଡ଼ିକି ଆସିବ। ଆ ଆ, ଦେଖି ଆସି ଡାଇରେକ୍ଟ ଘରକୁ ଯାଉଛି କି କୁଆଡ଼େ ଯାଉଛି। ଆ ଆ ଆ, ଆସେ, ଆ ଆ, ଚାଲ। ଏ ଦେଖନ୍ତୁ, ଆସିଲା, ଡାଇରେକ୍ଟ ଘର ଭିତରକୁ ବସିଲା। ଅଲଗା ପ୍ରକାର ଲକ୍ଷ୍ୟ ପୁରା ଏମାନଙ୍କର, ଅଲଗା ପ୍ରକାର ୟାଦଦାସ୍ତ ପୁରା ମସ୍ତ। ଛୋଟ ପିଲାବେଳୁ ତାର ୟାଦଦାସ୍ତ ବହୁତ ଭଲ ଦେଖିଛି। ତ ସେଥିପାଇଁ ଯେତକ ମୋର ଛୁଆ ବାହାରିଛନ୍ତି, ସମସ୍ତଙ୍କ ପର କଟା ହେଇଯାଇଛି, କିନ୍ତୁ ତାର ପର କଟା ହେଇନି। ସିଆଲକୋଟି କାହାର ହିଁ ମୁଁ ପର କାଟେନି। ଯେତିକିଟା ମୋ ପାଖରେ ବ୍ରିଡ଼୍ ଅଛନ୍ତି ସିଆଲକୋଟିର, କାହାର ବି ଆଜି ଯାଏଁ ମୁଁ ପର କାଟିନି। ଛୁଆ ଏତେ ବି ଛୁଆ ହେଇଛନ୍ତି, କାହାର ବି ପର କାଟିନି। କାରଣ ମୁଁ ତ ଦେଖିଛି ତାଙ୍କର ମାନେ ତାଙ୍କର ଆଟିଟ୍ୟୁଡ଼୍ ଯେଉଁ ଦେଖିକିରି ଜଣାପଡ଼ିଯାଏ କେଉଁ ପାରାଟା କଟିବ, କେଉଁ ପାରାଟା ନ କଟିବ। ତ ତାଙ୍କର ମାନେ ବଡ଼ି ବାଲାନ୍ସ ଏତେ, ତାଙ୍କର ଟେଲ୍, ତାଙ୍କର ୱିଙ୍ଗସ୍ ବାଲାନ୍ସ ଏତେ, ମାନେ ସେ ମାନେ ସହଜରେ ମାନେ ଏପଟ ସେପଟ ହେଇକି ଯିବେନି କୁଆଡ଼େ। ବହୁତ ବାଲାନ୍ସ ତାଙ୍କର ପରରେ, ଆଉ ବହୁତ ଗୋଲ ମାନେ ପର ନା ତାଙ୍କର, ତ ଏତେ ସହଜ ମାନେ ସିଧା ଉଡ଼ା ପାରା ନୁହେଁ, ମାନେ ରାଉଣ୍ଡରେ ଉଡ଼ିବେ। ତ ଅଲଗା ଯେଉଁଗୁଡ଼ାକ ସବୁ ବି ଅଛନ୍ତି ପ୍ରାୟ ପାରା ଦେଖିବେ ଅଧିକ କଟନ୍ତି ଯେଉଁଗୁଡ଼ାକ ସିଧା ଏମିତି ଉଡ଼ିକି ଯାଉଥିବେ, ଲଙ୍ଗରେ ଯେଉଁମାନେ ଉଡ଼ୁଥିବେ ସେଗୁଡ଼ାକ ପ୍ରାୟ କଟନ୍ତି। ଆଉ ଯେଉଁଗୁଡ଼ାକ ବହୁତ ହେଭି ଭଲ ପାରା ହେଇଥିବେ ସେମାନେ ବି କଟିଯାଆନ୍ତି, ମାନେ ବହୁତ ଭଲ ବ୍ରିଡ଼୍ ନସଲର ଯେଉଁଗୁଡ଼ାକ ପାରା ହେଇଥିବେ ସେମାନେ ବି ପ୍ରାୟ କଟନ୍ତି। ଆଉ ସେମାନେ କଟନ୍ତି ସିନା, କିନ୍ତୁ କାହା ଘରେ ଧରା ଦିଅନ୍ତିନି। ମୁଁ ପ୍ରାୟତଃ ଲକ୍ଷ୍ୟ କରିଛି ଯେତେକ ଭଲ ପାରା ଭଲ ଉଡ଼ନ୍ତି ଯେଉଁ ପାରା ଗୁଡ଼ାକ। ଦେଖନ୍ତୁ, ଭିତରକୁ ପଳେଇ ଆସିଲେ। ଚେକ୍ କରିଦେବା ଟିକେ ପାଣି ପିଇଛନ୍ତି ନା ପିଇନାହାନ୍ତି। ଠିକ୍ଠାକ୍ ଅଛନ୍ତି ସବୁ, ଛୁଆ ଗୁଡ଼ା ବି ପାଣି ପିଇଛନ୍ତି। ଆଉ ଏକ୍ସଟ୍ରା ଟିକେ ପାଣି ରଖିଦେବା। କ'ଣ କହୁଛି ତ ଏକ୍ସଟ୍ରା ପାଣି ଟିକେ ନେଉ ରଖିଦେବା ୟାଙ୍କ ପାଖରେ, ପିଇଦେବେ। ଘର ଗୁଡ଼ାକ ଅପରିଷ୍କାର ବି ହେଇଗଲାଣି, ସବୁ ସଫାସଫି କରିଦେବା ଆଜି। ଆଜି ତ ହେବନି, କାଲି ସଫାସଫି କରାହେବ। ଚାଲନ୍ତୁ, ପାଣି ଆଉ ଟିକେ ରହିଗଲେ ଥୋଇଦେବା ପାଣି ଦେବା ତାଙ୍କ ପାଖରେ। ପାଣି ଥୋଇଦେଲି, ଯେଉଁମାନେ ନ ପିଇଛନ୍ତି ସେମାନେ ଆସିକି ଆଉ ଟିକେ ଟିକେ ପିଇଦେଲେ ହେଇଗଲା। ତ ଚାଲନ୍ତୁ, ପାରାମାନଙ୍କୁ ଗୁଡ଼୍ ନାଇଟ୍ କହିକିରି ଆମେ ଯିବା ତଳକୁ। ଗୋଟେ ପାରା ଅଛି, ତାକୁ ଖାଇବାକୁ ଦେଇଦେବା ଆଉ ବ୍ଲଗ୍କୁ ଏଣ୍ଡ କରିବା। Good night, good night, tata, bye bye ସମସ୍ତଙ୍କୁ। ଭଲରେ ଥାଅ, ପୁଣି ଦେଖା ହେବା କାଲି ସକାଳେ। ସେଠି ମେଡ଼ିସିନଟା ଥୁଆ ହେଇଛି, ଭିତରେ ପୁରେଇ ଦେବା। ଆଉ ସବୁ କ୍ଲିଅର୍। ଗ୍ଲାସଟା ରହିଗଲା, କଇଁଚିଟା ରହିଗଲା, ଭିତରେ ପୁରେଇ ଦେବା। ଆଉ ବହୁତ ଜଣ ତ ଭ୍ୟୁ ମାନେ ଭ୍ୟୁଜ୍ ତ ଆସୁଛି ଠିକ୍ ଠାକ୍, ହେଲେ ଭାଇମାନେ ଆମର କେହି ବି ଠିକ୍ ସେ ସପୋର୍ଟ କରୁନାହାନ୍ତି। ଯଦି ଆପଣମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ତ ଆପଣମାନଙ୍କୁ ଗୋଟେ ଅନୁରୋଧ କରିବି କି ଆପଣମାନେ ଆସୁଛନ୍ତି ଯଦି ଆମ ଚ୍ୟାନେଲକୁ, ତାହେଲେ ନିଶ୍ଚିନ୍ତ ଭାବରେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। କାରଣ ସବସ୍କ୍ରାଇବ୍ କଲେ ଆପଣଙ୍କ ହାତରୁ ଟଙ୍କା ଦେବାକୁ ପଡ଼ୁନି କି ଆପଣଙ୍କୁ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁନି। ତ ଆପଣ ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ମୋଟିଭେଟ୍ ହେଇଯିବି, ଆଉ ଆପଣଙ୍କ ପାଇଁ ଏମିତି ଭିଡ଼ିଓ ହିଁ ବନେଇବାକୁ ଇଚ୍ଛା ହେବ ସଦାବେଳେ, ଆଉ ଭିଡ଼ିଓ ବି ବନେଇବି। ଲାଇଟ୍ ଗୁଡ଼ାକ ଟିକେ ବନ୍ଦ କରିଦିଏ, ତାପରେ କଥା ହେବା। ଯିବା ତଳକୁ। ତ ଆପଣମାନେ ସପୋର୍ଟ କରନ୍ତୁ, ଆପଣଙ୍କ ସପୋର୍ଟ ନିହାତି ଆବଶ୍ୟକ। ବିନା ଆପଣଙ୍କ ସପୋର୍ଟରେ କିଛି ବି ମୋଟିଭ୍ ନା ମୋଟିଭେଟ୍ ଫିଲ୍ ହେବ ନା ନୂଆ ନୂଆ ଭିଡ଼ିଓଜ୍ ବନେଇବାକୁ ଆପଣଙ୍କ ପାଇଁ ଇଚ୍ଛା ହେବ। ତ ଆପଣମାନେ ଯଦି ବି ଆସୁଛନ୍ତି, ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆମ ଭିଡ଼ିଓକୁ ମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓରେ ଲାଇକ୍ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ ଯେ ଆପଣ କେଉଁଠାରୁ ଆସିଛନ୍ତି, କେଉଁଠୁ ଦେଖୁଛନ୍ତି।
ତାହେଲେ ଯାହାଫଳରେ କି ବହୁତ ଏକ୍ସାଇଟେଡ଼୍ ଫିଲ୍ ହେବ ଯେ ଆପଣ ଏତେ ଏତେ ବାଟରୁ ଦେଖୁଛନ୍ତି, ଆମକୁ ଭଲ ପାଇବା ଦେଉଛନ୍ତି। ଆଉ ବାକି ଗୋଟେ କ୍ୱେଶ୍ଚିନ୍ ରହିଯାଇଛି ମନରେ, ହିନ୍ଦୀରେ ଆମେ ବ୍ଲଗ୍ କରିବା କି? ଯଦି ହିନ୍ଦୀରେ ଆମେ ବ୍ଲଗ୍ କରିବା, ଆପଣ ଯଦି ଚାହୁଁଛନ୍ତି ଯଦି ହିନ୍ଦୀରେ ବ୍ଲଗ୍ କରେ ବୋଲି, ତାହେଲେ କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣାଇବେ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆସନ୍ତାକାଲି ଠିକ୍ ସକାଳ 8ଟାରେ। ଟିଲ୍ ଦେନ୍, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।